ସ୍କାଏ ଡାଇଭିଂରେ ବିଶ୍ୱ ରେକର୍ଡ ପାଇଁ ଉଦ୍ୟମ। ଚିକାଗୋ ଆକାଶରେ ସାହସିକତା ଦେଖାଇଲେ 200 ସ୍କାଏ ଡାଇଭର। ବର୍ତ୍ତମାନ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି 200 ସ୍କାଏ ଡାଇଭର ଏକାଠି ହାତ ଧରାଧରି ହୋଇଛନ୍ତି, ସମାନ୍ତରାଳ ଭାବରେ ସ୍କାଏ ଡାଇଭିଂ କରୁଛନ୍ତି। ଆକାଶରେ ବିଭିନ୍ନ ରଙ୍ଗର ସ୍କାଏ ଡାଇଭିଂ ସୁଟ୍ ପିନ୍ଧି ପ୍ରଦର୍ଶନ ଏ ମନ ମୁଗ୍ଧକର ହୋଇଛି। ଇନଷ୍ଟାଗ୍ରାମରେ କରିନେ ଜୋଲି ନାମକ ଜଣେ ୟୁଜର ଏହି ଭିଡ଼ିଓକୁ ସେୟାର କରିଛନ୍ତି। ସେ ଜଣେ ସ୍କାଏ ଡାଇଭିଂ ବିଶ୍ୱ ଚାମ୍ପିୟନ, ଚାରିଥର ବିଶ୍ୱ ରେକର୍ଡ କରିଛନ୍ତି। ଅଗଷ୍ଟ 26ରେ ପୋଷ୍ଟ ହୋଇଥିବା ଏ ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଇନଷ୍ଟାରେ 1 ମିଲିୟନରୁ ଅଧିକ ଲାଇକ୍ ମିଳିଛି। ଜୋଲି ପୋଷ୍ଟରେ ଲେଖିଛନ୍ତି, 2018ରେ ସ୍କାଏ ଡାଇଭିଂ ଟିମ୍ 2015 ରେକର୍ଡ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାଗ ଖରାପ ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା। ପୁଣି ଥରେ କହି ରଖୁଛୁ, ସ୍କାଏ ଡାଇଭିଂର ଚିତ୍ର ଆପଣ ଦେଖୁଛନ୍ତି। ଏହା ବିଶ୍ୱ ରେକର୍ଡ ପାଇଁ ଉଦ୍ୟମ। ଶିକାଗୋ ଆକାଶରେ ଏହି ସାହସିକତା ଦେଖାଇଛନ୍ତି 200 ସ୍କାଏ ଡାଇଭର ଏବଂ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି 200 ସ୍କାଏ ଡାଇଭର ଏକାଠି ହାତ ଧରାଧରି ହୋଇ ସମାନ୍ତରାଳ ଭାବରେ ସ୍କାଏ ଡାଇଭିଂ କରୁଛନ୍ତି। ଆକାଶରେ ବିଭିନ୍ନ ରଙ୍ଗର ସ୍କାଏ ଡାଇଭିଂ ସୁଟ୍ ପିନ୍ଧି ପ୍ରଦର୍ଶନ ମନ୍ତ୍ରମୁଗ୍ଧ ହୋଇଥିବା ଭଳି ଦେଖିବାକୁ ମିଳୁଛି ଚିତ୍ର। ଇନଷ୍ଟାଗ୍ରାମରେ କରିନେ ଜୋଲି ନାମକ ଜଣେ ୟୁଜର ଏହି ଭିଡ଼ିଓକୁ ସେୟାର କରିଛନ୍ତି। କିନ୍ତୁ କରିନେ ଜୋଲି ହେଉଛନ୍ତି ସ୍କାଏ ଡାଇଭିଂର ବିଶ୍ୱ ଚାମ୍ପିୟନ। ସେ ଚାରିଥର ବିଶ୍ୱ ରେକର୍ଡର ଅଧିକାରିଣୀ ହୋଇଛନ୍ତି। ଅଗଷ୍ଟ 26ରେ ପୋଷ୍ଟ ହୋଇଛି ଏ ଭିଡ଼ିଓ ଏବଂ ବର୍ତ୍ତମାନ ସୁଦ୍ଧା ଏ ଭିଡ଼ିଓକୁ ଇନଷ୍ଟାଗ୍ରାମରେ 1 ମିଲିୟନରୁ ଅଧିକ ଲାଇକ୍ ମଧ୍ୟ ମିଳିଛି।